ଓଡ଼ିଶାର ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଏ ମୋହନ ସରକାର, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ଏ ଡବଲ କାମ କାହିଁ କରୁଛି? ପୂଜ୍ୟ ପୂଜାରେ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ କାଲି, ମହତାବ ଜୟନ୍ତୀ 125ତମ କରୁଛ କାଲି। ଓଡ଼ିଶା ନିର୍ମାଣ ଯଦି କିଏ କରିଛି, ଓଡ଼ିଶାକୁ ଆଜି ଏତେ ବାଟକୁ ଆଣିଛି, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ। ନଭେମ୍ବର 21 ହେଲା ତା ଜୟନ୍ତୀ। ତମେ ବିଜେପି ବାଲା କହିଲ କମଳା ରଙ୍ଗ ସାରା ଓଡ଼ିଶା ଯାକ ବୋଳିଦେବୁ ଆମେ। ମହତାବଙ୍କର 360 ଦିନ ହେବ ଜୟନ୍ତୀ। ଏ କେଉଁ ଜୟନ୍ତୀ କେଉଁଠି କଲ? ଏ ଡ୍ରାମା କ'ଣ ପାଇଁ? ବିଜୁ ପଟ୍ଟନାୟକର ଶ୍ରାଦ୍ଧ ପରଦିନ ତମେ ଗୋଟେ ଗଡ଼କରିକି ଡାକି ଗୋଟେ ମହତାବ ଜୟନ୍ତୀ କରୁଛ। ନଭେମ୍ବର 21ରେ ମହତାବ ଜୟନ୍ତୀ ତମେ କରୁଛ ପରଦିନ 17 ତାରିଖ। ଲଜ୍ଜା ଲାଗୁନି? ଦୁଇଟା ଅପଦ ଲିଡରଙ୍କୁ ଆମର ଓଡ଼ିଶାର ଅପମାନିତ କରୁଛ। ଗୋଟା ଇଣ୍ଟରନ୍ୟାସନାଲ ଲିଡର, ଇଣ୍ଡୋନେସିଆ ରାଷ୍ଟ୍ରପତିକୁ ବଞ୍ଚେଇ ସେ ମାନେ ପୃଥିବୀରେ ନାଁ କରିଛି ବିଜୁ ପଟ୍ଟନାୟକ, ପାରାଦୀପ ବନ୍ଦର କରି, ହରେକୃଷ୍ଣ ମହତାବ ଗଡ଼ଜାତ ମିଶ୍ରଣ କରି, ହୀରାକୁଦ ବନ୍ଦ କରି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରି, ଭୁବନେଶ୍ୱର କରି ଆଜି ଯେଉଁ ସୁନାମ ଅର୍ଜନ କରି ଦୁଇଟା ଯାକର ପୂଜ୍ୟଙ୍କୁ ତମେ ଅପୂଜା କରିଦେଉଛ, ୟା ଶ୍ରାଦ୍ଧରେ ତା ଜୟନ୍ତୀ କରିଦେଉଛ ଜବରଦସ୍ତି। ନଭେମ୍ବର 21 ମହତାବ ଜୟନ୍ତୀ 58 ବର୍ଷ ହେଲା ଆମେ ଭୁବନେଶ୍ୱରରେ ପାଳନ କରୁଛୁ। ତମେ 17 କରିଦେଲ, ଏପ୍ରିଲ 17 ଯେଉଁଦିନ ହେଉଛି ବିଜୁ ପଟ୍ଟନାୟକର ଶ୍ରାଦ୍ଧ, ଭଣ୍ଡୁର କରିବା ପାଇଁ। କ'ଣ ଭଣ୍ଡୁରଟା କରି ପକେଇଲ ତମେ? ବିଜୁ ପଟ୍ଟନାୟକ ଷ୍ଟାଚୁଟା ପୋଡ଼ିଦେଲ ପାଟନାରେ, ମାହାଙ୍ଗାରେ ଭାଙ୍ଗିଦେଲ, ଭୁବନେଶ୍ୱର ରଙ୍ଗ ବଦଳିଦେଲ, ବଦଳିଯିବ। ମହତାବଙ୍କ ଜୟନ୍ତୀ ନଭେମ୍ବର 21, ତୁମେ ଏପ୍ରିଲ 17କୁ ନେଇ ଆସିବ। ଗଡ଼କରିକି ଆଣ, ମୋଦିକି ଆଣ, ଆଉ କାହାକୁ ଆଣୁଛ ଆଣ, ଚେଞ୍ଜ କରିଦେବ। ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି ହରେକୃଷ୍ଣ ମହତାବ କିଏ, ବିଜୁ ପଟ୍ଟନାୟକ କିଏ। ଆମେ କରିଆସୁଛୁ, କରିବୁ। ଏଭଳିଆ ଅଲାଜୁକ କାମ ମୋହନ ମାଝୀ କରନି। ଜବରଦସ୍ତ ନଭେମ୍ବର 21କି ଆଣିକି ଏପ୍ରିଲ 27ରେ 17ରେ ରଖନି, ବିଜୁ ପଟ୍ଟନାୟକ ଶ୍ରାଦ୍ଧ ଦିନ ରଖନି, ଯେଉଁଟେ ପୂଜ୍ୟକୁ ଅପୂଜା କରନି, ଅପମାନିତ କରନି, ନିନ୍ଦିତ କରନି। ଲାଷ୍ଟ ୱାର୍ଣ୍ଣିଂ ତମକୁ।